ଠକେଇର ଅଭିନବ ଯୋଜନା। ବାହାଘର ପୂର୍ବରୁ ମୋଟା ଅଙ୍କର ଡିମାଣ୍ଡ ନେଇ ବାହାଘର କିଛି ଦିନ ପରେ ବରଘର ଲୋକଙ୍କୁ ଚିତା କାଟିଲା କନ୍ୟା। ସୁନ୍ଦରଗଡ଼ ରଘୁନାଥପାଲିର ମମତା ଅଗ୍ରୱାଲ 2020 ଅକ୍ଟୋବରରେ କଳାହାଣ୍ଡିର ଋଷିଡ଼ା ଗାଁର ଅଗ୍ରୱାଲ ପରିବାରରେ ବିବାହ କରିଥିଲେ। ବିବାହ ପାଇଁ କନ୍ୟା ପକ୍ଷକୁ 4 ଲକ୍ଷ ଟଙ୍କା ଦେଇଥିଲେ ବରପକ୍ଷ। କିଛି ଦିନ ପରେ କନ୍ୟା ଫେରାର ମାରିବା ପରେ ମଦନରାମପୁର ଥାନାରେ ମାମଲା ରୁଜୁ ହୋଇଥିଲା। ପରେ ପୋଲିସର ଛାନଭିନ ପରେ ମମତାଙ୍କ ପ୍ରକୃତ ନାଁ ଏଲି ମହ ଓ ପୂର୍ବରୁ ନାଁ ବଦଳାଇ ଛତିଶଗଡ଼, ବରଗଡ଼ ଓ ବଲାଙ୍ଗୀରରେ ମଧ୍ୟ ବିବାହ କରିଥିବା ଜଣାପଡ଼ିଥିଲା। ସେହିପରି ତାଙ୍କ ବାପା ମା ସାଜିଥିବା ବଲାଙ୍ଗୀର କଣ୍ଟାବାଞ୍ଜିର ବୀରବଲ ଶର୍ମା ଓ ଛତିଶଗଡ଼ର ମୀନା ଗୁପ୍ତା ତଥା ମଧ୍ୟସ୍ଥ ଛତିଶଗଡ଼ ବିଳାସପୁରର ଶ୍ରବଣ ସୋନି ସମସ୍ତେ ଠକ ବୋଲି ଜଣାପଡ଼ିଥିଲା। ଲୋକଲଜ୍ଜା ପାଇଁ ଠକେଇ ଶିକାର ବର ମାମଲା ରୁଜୁ କରୁନଥିବା ବେଳେ ଏଭଳି ଅନେକ ଠକେଇର ଶିକାର ହୋଇଥିବ ବୋଲି କଳାହାଣ୍ଡି ଏସ୍ପି କହିଛନ୍ତି।
ମୋ ହଜବେଣ୍ଡର ଆଉ ଗୋଟେ ସ୍ତ୍ରୀ ଅଛି ତା ପୂର୍ବରୁ। ସେ କଥା ମୁଁ ଯେତେବେଳେ ତାଙ୍କୁ ଜଣେଇଲି, କହିଲି କି କ'ଣ ପାଇଁ ଆଗରୁ ମ୍ୟାରେଜ୍ ହେଲା ପରେ ମୋତେ ମ୍ୟାରେଜ୍ କଲ, ତ ସେତେବେଳେ ସେ ମୋତେ ଟର୍ଚର୍ କରିବା ଷ୍ଟାର୍ଟ କଲେ। ଯେତେବେଳେ ସେ ମୋତେ ଟର୍ଚର୍ କଲେ, ମୁଁ କହିଲି ମୋ ପରିବାରକୁ ଡାକ, ମୋତେ ଛାଡ଼ିଦିଅ। ତ ସେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସେ ମୋତେ ଜବରଦସ୍ତି ମେଡ଼ିସିନ ଖୁଆଇଲେ। ତ ମେଡ଼ିସିନ ଖୁଆଇଲେ, ସେ ଡରେ ମୁଁ ପଳେଇ ଆସିଲି, ଲୁଚିକି ପଳେଇ ଆସିଲି। ଏଇଟା ତାପରେ ଆମକୁ ଫ୍ରଡ଼୍ କେସ୍ରେ ଲଗେଇ ଦେଇଛନ୍ତି କି ଫ୍ରଡ଼୍ କରିକି ତୁମେ ମ୍ୟାରେଜ୍ କରିଛ ବୋଲିକି ଆମକୁ ଫ୍ରଡ଼୍ କେସ୍ କରିଦେଇଛନ୍ତି ତାପରେ।
ତଦନ୍ତରେ ଆମକୁ ପୁରା ଜଣାପଡ଼ୁଛି ଏ ଗୋଟେ ପୁରା ଗ୍ୟାଙ୍ଗ ସେ ଅପରେଟ୍ କରୁଛି, ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ। ଆଉ ସେ ଝିଅ ଆଗରୁ ବି ବାହା ହେଇଥିଲା। ସେ ସବୁ ସେ ହାଇଡ଼୍ କରିକି ଟୋଟାଲି ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଜଣାପଡ଼ିଛି 4ଟା ମ୍ୟାରେଜ୍ ହେଇସାରିଛି ତାର। ଆହୁରି ବି ଆମକୁ ଇନଭେଷ୍ଟିଗେସନରେ ଲାଗୁଛି, ପ୍ରାଇମା ଫେସି ଜଣାପଡ଼ୁଛି ଆହୁରି ବି ହେଇଥିବ।